ଧାନ କଟା ଛୁଟି, ନୂଆବର୍ଷ ପାଳନ। ସେବେଳର କଥା ଥିଲା କିଛି ନିଆରା। ଆମ ବେଳେ ନୂଆବର୍ଷର ଛୁଟିକୁ ବହୁତ ଆନନ୍ଦର ସହ ଅପେକ୍ଷା କରିରହିଥାଉ। କେବେ ସ୍କୁଲ ଛୁଟି ମିଳିବ, ନୂଆବର୍ଷ ପାଖେଇ ଆସିବ ଯେମିତି ମାଆଠୁ କିଛି ପଇସା ମାଗି ସାଙ୍ଗମାନଙ୍କ ପାଇଁ ଗ୍ରିଟିଂ କାର୍ଡ଼ କିଣିବା। ଗ୍ରିଟିଂ କାର୍ଡ଼ରେ ଫ୍ରମ୍ରେ ନିଜ ନାଁ, ଟୁରେ ସେଥିରେ ପୁଣି ଲେଖିବା, ଆଗରେ କାର୍ ପଛରେ କାର୍, ସାଙ୍ଗ ତମକୁ ମୋର ନମସ୍କାର, one glass beer, one glass water, ସାଙ୍ଗକୁ ମୋର ହାପି ନ୍ୟୁ ଇୟର୍। ଏଇସବୁ ଛଟା ପକେଇ ଲେଖିବା, ଲେଖି ନିଜେ ନୁହେଁ ଅନ୍ୟ ଜଣେ ସାଙ୍ଗ ହାତରେ ପଠେଇଦେବା। ସେ ପୁଣି ବଛା ବଛା ସାଙ୍ଗକୁ, ସବୁ ସାଙ୍ଗକୁ ନୁହେଁ। ସେଦିନ ସବୁ ଆଉ ନାହିଁ। ଏବେ ମୋବାଇଲ, ହ୍ୱାଟ୍ସଅପ୍ ଆଉ ମେସେଜରେ ସେସବୁ ହଜିଯାଉଛି। ବଣଭୋଜି, ସବୁ ସାଙ୍ଗସାଥିମାନେ ଏକଜୁଟ ହୋଇ ଘରୁ ତାଟିଏ ତାଟିଏ ଚାଉଳ ଆଣି, ମାଠୁ କିଛି ପଇସା ଆଣି ସାଧାରେ ପୁରୀ ଆଳୁଦମ, ନହେଲେ ଭାତ ଡାଲି କୋବି ଆଳୁ କଷା, ଆମିଷରେ ଭାତଟେ ଅଣ୍ଡା ଆଳୁ ଝୋଳ, ସେ ପୁଣି ଖଳା ବାଡ଼ି ପଛପଟରେ ରୋଷେଇ କରି ଖୁସିରେ ଖାଇବା। ସେ ମଜା ଆଉ ନାହିଁ। ଏବେ ବଣଭୋଜି ନାଁରେ ମଦ ମାଂସର ଖାଲି ଛୁଅ ଛୁଟୁଛି। ନୂଆ ବର୍ଷରେ କେତେକଙ୍କ ଘରେ ଚୁଲି ସୁଦ୍ଧା ଜଳୁନି, କାହିଁକି ନା ମଦ ପିଇ ଏମିତି ଭାବେ ନଷ୍ଟ ହୋଇଯାଇଛନ୍ତି, ପରିବାରରେ ଅଶାନ୍ତି ଭରି ଯାଉଛି। ଏବେ ଯେମିତି ବାହାରକୁ ବୁଲି ଯାଉଛନ୍ତି, ଆମ ବେଳେ ସେସବୁ ସାତ ସ୍ୱପ୍ନ। ସେମିତି ନଥିଲା। ନୂଆବର୍ଷରେ ଗୋଟେ ଦେଶୀ କୁକୁଡ଼ା ମରାଯିବ, ସେ ପୁଣି ରୋଷେଇ ହବ, ଏକାଠି ସମସ୍ତେ ସାଙ୍ଗ ହୋଇ ବସି କଦଳୀ ପତ୍ରରେ ଟଣାଟଣି ହୋଇ ଖାଇବା। ସେଦିନର ମଜା କିଛି ଥିଲା ଅଲଗା। ଏବେ ଆଉ ସେସବୁ ନାହିଁ। ଏବେ ଫ୍ୟାମିଲିଠୁ ଦୂରରେ ରହି ଏକା ଏକା ସମସ୍ତେ ନିଜେ ମଜାମସ୍ତି କରୁଛନ୍ତି। ନୂଆବର୍ଷର ମାନେ ଗ୍ରିଟିଂ କାର୍ଡ଼ କିଣି ସାଙ୍ଗମାନଙ୍କୁ ଦବା, ସେଥିରେ ପୁଣି ଲେଖିବା, ଆଗରେ କାର୍ ପଛରେ କାର୍, ସାଙ୍ଗ ତମକୁ ମୋର ନମସ୍କାର, one glass beer, one glass water, ସାଙ୍ଗକୁ ମୋର ହାପି ନ୍ୟୁ ଇୟର୍। ଏଇସବୁ ଛଟା ପକେଇ ଲେଖିବା, ସେସବୁ ଦିନ ମଜା ଥିଲା କିଛି ନିଆରା। ଆମ ବେଳେ ନୂଆବର୍ଷ ପାଳନ ମାନେ ଗ୍ରିଟିଂ କାର୍ଡ଼ କିଣି ସାଙ୍ଗମାନଙ୍କୁ ଦବା ଆଉ ବଣଭୋଜିଟେ କରିବା, ସେ ପୁଣି ନିଜ ବାଡ଼ି ପଛପଟେ କି ଅନ୍ୟ କେଉଁ ସାଙ୍ଗ ବାଡ଼ି ପଛପଟେ, ସେତିକିରେ ସୀମିତ ରହୁଥିଲା। ଆମେ ସେତିକିରେ ବହୁତ ହିଁ ଖୁସି ଥିଲୁ। ଆମ ଦୁନିଆ ସେତିକିରେ ସରୁଥିଲା ନୂଆ ବର୍ଷ ପାଳନ।